ତାଙ୍କର ରେଡି ହବା ସରୁନି।
ତାଙ୍କୁ ଟିକେ ଜାଗା ଛାଡ।
Morning, welcome back to the channel. Hope ସବୁ ସମସ୍ତେ ବହୁତ ହିଁ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ଚାଲନ୍ତୁ ଯିବା, ଆଜିର ଏ ବ୍ଲଗଟିକୁ ଷ୍ଟାର୍ଟ କରିବା। ଆଜିର ବ୍ଲଗଟି ପୁରା ସ୍ପେଶାଲ ହବାର ଅଛି। ଏଣ୍ଡ ଯାଏ ନିଶ୍ଚୟ ଦେଖିବେ ଆଉ ଦେଖିଲେ ହିଁ ଜାଣିପାରିବେ ଆଜି କ'ଣ ସ୍ପେଶାଲ। ତ ଚାଲନ୍ତୁ ଯିବା, ଆଜିର ଏ ସ୍ପେଶାଲ ବ୍ଲଗଟିକୁ ଷ୍ଟାର୍ଟ କରିବା। ଡ୍ରେସ୍ ଖୋଜା ହଉଛି, ମୁଁ କ'ଣ ପିନ୍ଧିକି ଯିବି ସବୁ କନଫ୍ୟୁଜ। ଭାଉଜ, କୋଉ ଡ୍ରେସଟା ପିନ୍ଧିକି ଯିବା? ସିଏ ତାର କଣ, ତୋର କଣ ହଉଛି?
ଗରମ। ସିଏ କହୁଛି ମୁଁ ବ୍ଲେଜର ପିନ୍ଧିକି ଯିବି।
ତୁ ବ୍ଲେଜର ପିନ୍ଧିକି ଯିବୁ? ଭାଉଜ ଖୋଜି ଚାଲିଛନ୍ତି, ତାଙ୍କୁ କୋଉଟା ଭଲ ଲାଗୁନି। ଦେଖିବା ତାଙ୍କୁ କୋଉଟା କିଛି ଭଲ ଲାଗୁନି। ମାତ୍ର ମୋର ଏତିକି ଡ୍ରେସ, ସେଇଟା ପିନ୍ଧିବିନି, ସେଇଟା ବି ବହୁତ ଗରମ। ହୋ।
ଏ ସବୁ ହେଭି, ଗରମ ଦିନକୁ ବାମ୍ଫ ବାଜିବ।
ଗରମ ହଉଛି, କୋଉଟା ଗୋଟେ ନର୍ମାଲ ପିନ୍ଧିକି ଯିବ। ସେଥିପାଇଁ ମାନେ ଦିନ ବେଳା ତ ଖୋଜା ଚାଲିଛି ଗୋଟେ କିଛି।
ହଳଦିଆଟା ବାହାର କରିବ।
ହଳଦିଆଟା।
ଜକା ହେଇଛି।
ସବୁଠୁ ବେଷ୍ଟ ଏଗୁଡା ପିନ୍ଧିକି ଭାବୁଛି। ଏଇଟା ବଢିଆ, ଏଇଟା ଗୋଟେ ବଢିଆ ଫ୍ରକ୍ ଟା ସିଏ କହୁଛନ୍ତି। ଛି ଛି, ତମର କଣ ହଉଛି କି ବାବୁ? ବାବୁ, କଣ ହଉଛି?
ଏ ହଳଦିଆଟା, ଏଇ ହଳଦିଆଟା।
ହଳଦିଆଟା କେତେ ଥର ପିନ୍ଧିଲାଣି?
ତାର ନହେଲେ ଶାଗୁଆ କଲର ପିନ୍ଧିବେ, ନହେଲେ ଏଇଗୁଡ଼ା ପିନ୍ଧିବେ।
ଏ ବାବୁ।
ଏଠି କଣ କହୁଛୁ ତୁ? ତୁ ବ୍ଲେଜର ପିନ୍ଧିକି ଯିବୁ? ତମ ହାଟରେ କୋଉ ଭଲ ଦୋକାନ ଅଛି ଚାଲିବଟି?
ସେ ବ୍ଲେଜର ପିନ୍ଧିକି ଯିବ।
ମାମା।
ଡ୍ରେସ୍ ଚଏସ୍ ହେଇଗଲା ଫାଇନାଲି। ସମସ୍ତେ କହିଲେ କି ୟେଲୋ ଡ୍ରେସଟା ପିନ୍ଧିକି ଯା। ଯାଉଛି, ସେଇ ଡ୍ରେସଟା ହିଁ ପିନ୍ଧି। ଏତେ ଗରମ ଲାଗୁଛି, ଲଙ୍ଗ ଡ୍ରେସ୍ ତ ବିଲକୁଲ ବି ପିନ୍ଧି ହବନି। ନର୍ମାଲ ଡ୍ରେସ୍ ଖୋଜୁ ଖୋଜୁ କିଛି ଭଲ ହିଁ ନାହିଁ, ସବୁ ପୁରୁଣା। ମୋର ନ୍ୟୁ ପ୍ୟାଣ୍ଟଟା ଆସିଥିଲା, ଆଜି ଏକା ପିନ୍ଧା ହେଇନଥିଲା, ଆଜି ଗୋଟେ କାମରେ ଆସିଗଲା, ପିନ୍ଧିଦେବା ରେଡ୍ କଲର୍। ତ ରେଡି ହେଇଯାଏ, ତାପରେ ରେଡି ହେବି। ଦେନ୍ ମୋର ରେଡି ହେବା ପାଇଁ ଯାହା ଦରକାର ମୁଁ ଆଣି ସବୁ ରଖିଦେଲି, ମୋ ଡ୍ରେସ୍ ଆଉ ସବୁ ଯାହା ମେକଅପ୍ର। ଗର୍ଲସ ମାନଙ୍କୁ ଟିକେ ରେଡି ହେବା ପାଇଁ ଟାଇମ୍ ଲାଗେ, ତ ସବୁ ମେକଅପ୍ର ଜିନିଷ ଆଣି ରଖିଦେଲି। ଯାଉଛି ଟିକେ ଆଗ ରେଡି ହେଇଯାଏ, ତାପରେ ଯିବା। ଭାଉଜ ଯାଇ ରେଡି ହେଇନାହାନ୍ତି, ଭାଉଜ ବି ଯିବେ, ଭାଇ ବି ଆସିଲେ ଯିବେ। ତ କୁଆଡ଼େ ଯାଉଛୁ ସେଇଟା ପହଞ୍ଚିଲେ ଆପଣ ଜାଣିପାରିବେ। ତ ଫାଷ୍ଟ ମୁଁ ରେଡି ହେଇଯାଏ, କାରଣ ମୋତେ ରେଡି ହେବା ପାଇଁ ବହୁତ ଟାଇମ୍ ଲାଗେ। ସମସ୍ତେ କହିବେ କି ତୋର ହିଁ ସବୁବେଳେ ଲେଟ୍ ହେଉଛି, ଲେଟ୍ ହେଉଛି, ଲେଟ୍ ହେଉଛି। ଫାଷ୍ଟ ମୁଁ ଆଜି ରେଡି ହେଇଯାଏ, ତାପରେ ଯିବା ସମସ୍ତେ। ରେଡି ହେଇସାରିଲେଣି, ବଟ୍ ଭାଉଜ ଆମର ରେଡି ହେବା ସରୁନି। ସରୁନି ତମର ଯେ ଲାଷ୍ଟ ଟଚ୍ ସେଟା କଣଟା? ଲିପଷ୍ଟିକ୍ ଦେଖି ତମ ଫେସ୍ ଟିକେ ଦେଖି ଏପଟୁ। କଣ? ନା ନା, ହେଇନି, ଆଉ ଟିକେ, ଆଉ ଟିକେ। ମାନେ ତମର ହିଁ ଲେଟ୍ ହଉଛି, ଜାଣିଥାଅ।
ଭାଇ ବା ଆସିନାହାନ୍ତି।
ଭାଇ ନ ଆସିଲେ କଣ ଅଛି, ତମର ତ ସରୁନି। ବାବା, ଲିପଷ୍ଟିକ୍ ଲାଗିଲାଣି। ମୁଁ ପୁରା ରେଡି। ଆଜି ମୁଁ କେମିତି ଦେଖାଯାଉଛି କମେଣ୍ଟ କରି ନିଶ୍ଚୟ କହିବେ। ମତେ କାହିଁ ଭଲ ଲାଗୁନି ଟିକେ, ଜାଣିଛ ନା ଭାଉଜ? ମତେ ଏମିତି ଲାଗୁଛି ଟିକେ କମି କମି ରହିଗଲା ଭଳିଆ ଲାଗୁଛି। ମୁଁ ନା ଆଉ ଗୋଟେ ହେୟାରଷ୍ଟାଇଲ କରିଥିଲି, ବଟ୍ ଏମିତି ହେୟାରଷ୍ଟାଇଲ କଲି। ଦେଖାଯାଉ ଏ କେତେବେଳୁ ବାହାରୁଛି ଦେଖିବା। ଆଙ୍କର ତ ସବୁ ରେଡି ସରୁନି, ମୁଁ ରେଡି ହେଇଗଲେ କଣ ଅଛି? ଆଜି ମୁଁ ଫାଷ୍ଟ ହେଇଯାଇଛି। ମୁଁ ଯଦି ଆଉ ଦି ଚାରିଟା ଖଣ୍ଡେ ରିଲ୍ସ ନହେଲେ ବନେଇ ଦିଏ।
ଘଣ୍ଟେ ତଳୁ ଆସିଛି, ସେଥିପାଇଁ ରେଡି ସରିନି।
ହଁ, ମୁଁ ତାଙ୍କୁ ବି ଆଇଲାଇନର ବି ଲଗେଇନି। ତାଙ୍କୁ ଯୋଉଟା ଆଇଲାଇନର ଲଗେଇ ଆସେନି, ତାଙ୍କୁ ମୁଁ ଲଗେଇଦେବି। ମୁଁ ଯାଉଛି ତାଙ୍କୁ ଟିକେ ଆଇଲାଇନର ଲଗେଇଦେବି, ତାଙ୍କର ବି ରେଡି ସରିବ। ଦେନ୍ ଭାଇ ଆସିଲେ ଆମେ ସମସ୍ତେ ବାହାରିବା। ପୁରା ଗର୍ଜେସ୍ ଦେଖାଯାଉଛି, ଲୁକିଂ ନାଇସ୍। ନା ନା, beautiful. Thank you, most welcome. Then ଆମେ ସବୁ ବାହାରିବୁ ଏବେ। ଆଙ୍କର ସରିଲେ, ବଟ୍ ଭାଇ ଆସିନାହାନ୍ତି। ଯାହା ତ ଆମ ଘରେ କେବେ ଠିକ ଟାଇମରେ କେହି ବି ଆସନ୍ତିନି। ଇଏ ଆସିଛି ମାନେ ରେଡି, ମୁଁ ରେଡି, ଦେନ୍ ଭାଇଙ୍କର ଲେଟ୍ ହଉଛି। 2ଟା ବାଜିଲାଣି, ଆସିଲେ ଆମେ। ଭାଉଜକୁ ତ ଆଇଲାଇନର ଲଗେଇ ଆସେନି, ମୁଁ ଗୋଟେ ସାଇଡ ଆଇଲାଇନର ଲଗେଇ ଦେଖି ଦେଖି।
ମୁଁ ସଜବାଜରେ ପିଜି କରେ।
ଆମେ କଣ ପିଜି କରୁଛୁ ନା କଣ? ଦେଖ ଦେଖ, ଗୋଟେ ସାଇଡ ଦେଖି।
ସେ କଣ କାଉନସିଲର, ୱାର୍ଡ ମେମ୍ବର ସବୁ ରଖା ହେଇଛି।
ଗୋଟେ ସାଇଡ ଓ, ଆଉ ଗୋଟେ ସାଇଡ ଲଗେଇବନି କି?
ଜଣା ନାହିଁ। ଓନ୍ଲି କ୍ରିମ ପାଉଡର।
ଗୋଟେ ସାଇଡ କେମିତି ହେଇଛି? ସୁପର। ଏଇଟା ଏମିତି ଥାଉ।
ଏମିତି ଟାଇପର।
ନା, ଏମିତି ଥାଉ, ଖାଲି ଖାଲି।
ଆଉ
ବଢିଆ ଦେଖାଯାଏ।
ଯାହା ହଉ, ଅମୁକ ବୋଉଟା ପୁରା ବଢିଆ ସୁନ୍ଦରୀଟା, ଗୋଟିଏ ଫାଳ ଆଇଲାଇନର ଲଗେଇଲା ମନେ ପଇଲା।
ଫାଳ ଆଇଲାଇନର ଲଗେଇ ଭଲ ଦେଖାଯାଉଛି ନା? କହୁଛନ୍ତି ନାଇଁ, ମୋର ଦି ପଟ ଆଇଲାଇନର ଦରକାର। ମାନେ ମଶ୍ଚରାଇଜର ଲାଗିବ ଖରା ଦିନେ।
ନା, ବାସ୍ନା ଗୋଟେ ପାଖରେ କିଏ ଗୋଟେ ପଳେଇବ, ସ୍ମେଲିଂ ଦରକାର ନା ନାଇଁ?
ତାଙ୍କର ଯୋଉ କଥା। ହଉ, ତାଙ୍କର ମୁଁ ଆଉ ଗୋଟେ ସାଇଡ ଆଇଲାଇନର ଲଗେଇଦିଏ। ଏବେ ମୁଁ ଆଉ ଭାଉଜ ପୁରା ରେଡି ହେଇଗଲୁ। ଏବେ ଆମେ ଚାଲିଲୁ, ଯିବୁ, ପହଞ୍ଚିକି ଆପଣ ଦେଖାଉଛୁ ଆମେ ଆଜି କୁଆଡେ ଯାଉଛୁ। ଆସ ଭାଉଜ।
ସାଗରର ରିଙ୍ଗ ସେରିମନିରେ ବ୍ୟାକରେ ରିଙ୍ଗ ସେରିମନି ଚାଲିଛି। ଆମେ ଏଇଠି ବସିଗଲୁ, ଥକିଗଲୁ। ହଁ, ଯିବା ଖାଇବା, ଭୋଜନ କରିବା ପାଇଁ ବସିଗଲୁ। ଖାଲି ଆସିଲା ବେଳକୁ କହୁଛନ୍ତି ଶୀଘ୍ର ଖାଇକି ଶୀଘ୍ର ଖାଇବା, ମାନେ କଣ ଶୀଘ୍ର ଖାଇକି ଆମେ ଶୀଘ୍ର ପଳେଇବା ବୋଲି କହୁଛନ୍ତି ନା? ଯେମିତି ସ୍ୟାଡ୍ ଫେସ୍ କାହିଁକି? ଜୋର ଭୋକ ଲାଗିଲାଣି କି? ଭୋକ ଲାଗିଲେ?
ଖାଇନି।
ଆଉ ମୁଁ ଖାଇଦେଇଛି ତ ମତେ ଭୋକ ଲାଗୁଛି। ଭୋକିଲା ଅଛି, କେତେ ଖାଇବ? ଘରୁ ଖାଇକି ଆସିବ। ଯାଇନଥିଲ କିନ୍ତୁ ମୋ କଥା ମନେ ପକଉଥିଲ ଯାଇନଥିଲେ ବୋଲି। ଆଁ? ଆମେ ଯାଇଥାନ୍ତ, ଭୋଜି ଖାଇଥାନ୍ତ, ଖିଲି ଖାଇଥାନ୍ତ। ଗୁଗୁ ଏଯାଏ କିଛି ଖାଇନାହାନ୍ତି, ଦୁଷ୍ଟ ହଉଛନ୍ତି। କଣ ହଉଛି ଏ କଣ? ଗୁଗୁ ଭାରି ଦୁଷ୍ଟ ହେଲାଣି ଏବେ, ନା କି ବାବୁ? ନା କି ବାବୁ? ଆମେ ବି ସମସ୍ତେ ପୁରା ଆସିଗଲୁ ଏଙ୍ଗେଜମେଣ୍ଟରୁ। ଭାଉଜ ତ ଅଲରେଡି ପଳେଇ ଆସିଥିଲେ, ତାପରେ ମୁଁ ଆସିଲି। କଣ ହଉଛି ଏ ପିଲା? ରହ ରହ, ଆଜି ତମର ଇଚ୍ଛା ଥିଲା ଯିବାରେ ବାବୁ। ଗୁଗୁ ଯାଇନଥିଲା ସେଦିନ, ତାର କି ଦୁଃଖ। ସେ ସେଦିନ ଖାଇ ବି ନଥିଲା। ଖାଉନୁ, ହଁ, ମୁଁ ଖାଇଦବା। ଭଲ ଲାଗୁଛି ଟି? ଆମେ କ୍ଷୀରି ଖାଇଲୁ। ଇଏ ଭଲ ଲାଗୁନି, ଭଲ ଲାଗୁନି ନା? ଭଲ ଲାଗୁନି। ଆଜି ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଇଛି। I Hope ଆପଣମାନେ ଆଜିର ଭିଡ଼ିଓକୁ ବହୁତ ଏନ୍ଜୟ କରିଥିବେ। ଯଦି କେମିତି ହଉଛି ଦେଖୁନି ଯେ କଥା କହି ଦଉନି ଏ ଛୁଆ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦଉଛି। ବାବୁ, ଇଏ କଣ ହଉଛି? ଏମିତି ହଉଛି। ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା? ରହୁଛୁ, ବାଏ ବାଏ। ରହୁଛୁ, ବାଏ ବାଏ, ଟେକ୍ କେୟାର।